2024 ଲୋକସଭା ନିର୍ବାଚନରେ ଏକା ଲଢ଼ିବ ହାତୀ। ନା ଏନ୍ଡିଏ ନା ଆଇଏନ୍ଡିଆଇଏ, କାହା ସହିତ ହେବନି ମେଣ୍ଟ। ଲୋକସଭା ନିର୍ବାଚନରେ ଏକାକୀ ଲଢ଼ିବ ବହୁଜନ ସମାଜବାଦୀ ପାର୍ଟି। ଜନ୍ମଦିନ ଅବସରରେ ଏଭଳି ଘୋଷଣା କରିଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ସେ କହିଛନ୍ତି, ନିର୍ବାଚନରେ କୌଣସି ଦଳ ସହିତ ମେଣ୍ଟ କରିବ ନାହିଁ ବିଏସ୍ପି। ମେଣ୍ଟ କରିବା ଫଳରେ ଦଳର କ୍ଷତି ହୋଇପାରେ। ଦଳ ଏବେ ଏକାକୀ ନିର୍ବାଚନ ଲଢ଼ିବ ଏବଂ ଜିତିବ ବୋଲି ଦମ୍ଭ ଦେଖାଇଛନ୍ତି ମାୟାବତୀ। ଏହି ଅବସରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ମାୟାବତୀ। ଉଭୟ ସରକାର କେବେ ବି ଲୋକଙ୍କୁ ଉଚିତ ନ୍ୟାୟ ଦେଉନାହାନ୍ତି। ସମସ୍ତେ କେବଳ ଭୋଟ ରାଜନୀତି କରୁଛନ୍ତି। ସାମ୍ପ୍ରଦାୟିକ ଚିନ୍ତାଧାରା ରଖୁଥିବା ଦଳ ସହିତ ଦୂରେଇ ରହିବା ଦରକାର ବୋଲି କହିଛନ୍ତି ମାୟାବତୀ। ବିଏସ୍ପି ସୁପ୍ରିମୋଙ୍କ ଏଭଳି ଘୋଷଣା ପରେ ସେ ଆଇଏନ୍ଡିଆଇଏ ମେଣ୍ଟକୁ ଆସିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଲୋକସଭା ନିର୍ବାଚନରେ ବିଏସ୍ପି ଭଲ ପ୍ରଦର୍ଶନ କରିବା ସହିତ ଅଧିକରୁ ଅଧିକ ଆସନ ହାତେଇବା ପାଇଁ ଦମ୍ଭ ଦେଖାଇଛନ୍ତି ମାୟାବତୀ। ପୁଣି ଡିପଫେକ୍ ଟେନସନ୍। ଏଥର ଡିପଫେକ୍ ଭିଡ଼ିଓର ଶିକାର ହୋଇଛନ୍ତି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର। ସୋସିଆଲ ମିଡିଆରେ ସଚିନ ତେନ୍ଦୁଲକର ଗେମିଂ ଆପ୍ ସ୍କାଇୱାର୍ଡ ଆଭିଏଟର କ୍ୱେଷ୍ଟକୁ ସମର୍ଥନ କରୁଥିବା ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ସଚିନ କେବଳ ଆପ୍କୁ ପ୍ରୋତ୍ସାହିତ କରୁଥିବା ଦେଖାଯାଉନି, ବରଂ ତାଙ୍କ ଝିଅ ସାରା ଏଥିରୁ ଲାଭ କରୁଥିବା ମଧ୍ୟ ଦାବି କରାଯାଇଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସଚିନ। ଏହି ଭିଡ଼ିଓକୁ ସଚିନ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଏହା ନକଲି ଏବଂ ଲୋକଙ୍କୁ ଧୋକା ଦେବା ପାଇଁ ଏଭଳି ପୋଷ୍ଟ କରାଯାଇଛି ବୋଲି ସେ କହିଛନ୍ତି। ଟେକ୍ନୋଲୋଜିର ଅପବ୍ୟବହାର କରି ଏଭଳି ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ଏଭଳି ଭିଡ଼ିଓରୁ ବର୍ତ୍ତି ରହିବା ପାଇଁ ସଚିନ ନିଜ ଫ୍ୟାନ୍ ଏବଂ ସମସ୍ତ ନାଗରିକଙ୍କୁ ସଚେତନ କରିଛନ୍ତି। ସୋସିଆଲ ମିଡିଆରେ ଏଭଳି ଫେକ୍ ଭିଡ଼ିଓ ପୋଷ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି କହିଛନ୍ତି ସଚିନ। ଏଥିପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମଧ୍ୟ ସାବଧାନ ରହିବା ଦରକାର। ଏଭଳି ଭିଡ଼ିଓ ଯେଉଁମାନେ ପୋଷ୍ଟ କରୁଛନ୍ତି, ସେମାନଙ୍କ ବିରୋଧରେ ସୋସିଆଲ ମିଡିଆ ପ୍ଲାଟଫର୍ମ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଅପିଲ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମର ଭୂମିକା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭୁଲ ତଥ୍ୟ ଏବଂ ସୂଚନା ଖବରକୁ ରୋକାଯାଇପାରିବ। ଡିପଫେକ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ପ୍ରସ୍ତୁତ କରାଯାଉଛି ଏଭଳି ଭିଡ଼ିଓ, ଯାହା ମାଧ୍ୟମରେ ଉଭୟ ଭିଡ଼ିଓ ଏବଂ ଅଡିଓକୁ ପରିବର୍ତ୍ତନ କରାଯାଇପାରୁଛି। 2017 ମସିହାରେ ଜଣେ ବ୍ୟକ୍ତି ହେରାଫେରି ପାଇଁ ଏହି ଟେକ୍ନୋଲୋଜିର ବ୍ୟବହାର କରିଥିଲେ। ଏହା ପରଠାରୁ ଡିପଫେକ୍ର ବ୍ୟବହାର ବଢ଼ିବାରେ ଲାଗିଛି। ତେବେ ସୋସିଆଲ ମିଡିଆରେ ଏଭଳି ଭିଡ଼ିଓ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ଏହା ଏବେ ଚିନ୍ତାର ବିଷୟ ପାଲଟିଛି। ଏହା ପୂର୍ବରୁ ସଚିନଙ୍କ ଝିଅ ସାରା ତେନ୍ଦୁଲକର, ଅଭିନେତ୍ରୀ କ୍ୟାଟ୍ରିନା କୈଫ, ଆଲିଆ ଭଟ୍ଟ ଏବଂ ପ୍ରିୟଙ୍କା ଚୋପ୍ରା ମଧ୍ୟ ଏଭଳି ଡିପଫେକ୍ ଭିଡ଼ିଓର ଶିକାର ହୋଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ବିଜୟ କହିଛନ୍ତି, ଶ୍ରୀମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀ ଭଳି ପ୍ରଚାର ପ୍ରସାର କରାଯାଉଛି। ପରିକ୍ରମା ପ୍ରକଳ୍ପ ପାଇଁ ଗୁଆ ନିମନ୍ତ୍ରଣ ମଗାଯାଉଛି। ଶ୍ରୀମନ୍ଦିର ଆଗରେ ଶୌଚାଳୟ ଉଦ୍ଘାଟନ ପାଇଁ ଗୁଆ, ଅରୁଆ ଚାଉଳର କି ଆବଶ୍ୟକତା ଅଛି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜୟ। ସେ ଅଭିଯୋଗ କରିଛନ୍ତି ଯେ ଓଡ଼ିଆଙ୍କ ଭାବାବେଗ ରାଜ୍ୟ ସରକାର ବୁଝିନାହାନ୍ତି। ବସଷ୍ଟାଣ୍ଡ, ରାସ୍ତା ଭଳି ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରାଯାଉଛି। ପ୍ରଭୁ ଜଗନ୍ନାଥ କୌଣସି ଦଳର ମାସ୍କଟ ନୁହନ୍ତି, ଏହା ଏକ ଧୃଷ୍ଟତା ବୋଲି କହିଛନ୍ତି ବିଜୟ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦଳୀୟ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରିନେଇଛି ଶାସକ ଦଳ। ଆଉ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜୁ ଜନତା ଦଳ। ଦଳୀୟ ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ପରିକ୍ରମା ପ୍ରକଳ୍ପ ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇ ରହିବ। ନିଜେ ଗଜପତି ମହାରାଜା ବି ଏହା କହିଛନ୍ତି। ଏହି ଅଭୂତପୂର୍ବ କାର୍ଯ୍ୟକ୍ରମ, ଏହା କୌଣସି ଦଳୀୟ ଭିତ୍ତିରେ ହେଉନାହିଁ। ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ଭଳି ଧର୍ମଗୁରୁମାନେ ରହୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଏକ ଧାର୍ମିକ କାର୍ଯ୍ୟକ୍ରମ। ଏହାକୁ ନେଇ ବିରୋଧୀ ଭିନ୍ନ ମତ ରଖନ୍ତୁ ନାହିଁ। ଜଗନ୍ନାଥ ସମସ୍ତଙ୍କର, ନିର୍ଦ୍ଦିଷ୍ଟ କୌଣସି ଦଳର ନୁହନ୍ତି। ଏହି ଉତ୍ସବକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସନ୍ତୁ ବୋଲି କହିଛନ୍ତି ଅମର। ଦେଶର ଭିନ୍ନ ଭିନ୍ନ ସ୍ଥାନରେ ନିଆରା ଶୈଳୀରେ ପାଳନ ହୋଇଛି ମକର ସଂକ୍ରାନ୍ତି। ଦକ୍ଷିଣ ଭାରତରେ ମକର ସଂକ୍ରାନ୍ତି ଦିନ ପୋଙ୍ଗଲ ପାଳିତ ହୋଇଥାଏ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗନଙ୍କ ନୂଆଦିଲ୍ଲୀସ୍ଥିତ ବାସଭବନକୁ ପହଞ୍ଚି ପୋଙ୍ଗଲ ପାଳନ କରିଛନ୍ତି। କାର୍ଯ୍ୟକ୍ରମରେ ପୁଡୁଚେରୀ ଉପରାଜ୍ୟପାଳ ତଥା ତେଲେଙ୍ଗାନା ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ପୋଙ୍ଗଲ ପର୍ବର ଶୁଭକାମନା ଜଣାଇବା ସହିତ କହିଛନ୍ତି ଯେ ଦେଶର ପ୍ରତ୍ୟେକ ପର୍ବ ଗାଁ ଏବଂ ଚାଷୀଙ୍କ ସହିତ ଜଡ଼ିତ। ସୁଖ ସମୃଦ୍ଧିର ପ୍ରବାହ ହେଉଥାଉ, ଏହା ହିଁ ମୋର କାମନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଙ୍ଗଲ ପାଳନ ଅବସରରେ ଅଲଗା ଅନ୍ଦାଜରେ ନଜର ଆସିଛନ୍ତି। ପାରମ୍ପରିକ ବେଶଭୂଷାରେ ପ୍ରଧାନମନ୍ତ୍ରୀ ଏଲ୍ ମୁରୁଗନଙ୍କ ବାସଭବନରେ ପହଞ୍ଚିବା ସହିତ ସେଠାରେ ଅନୁଷ୍ଠିତ ପୂଜାରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ଗୋପୂଜନ କରିବା ସହିତ ଗୋମାତାଙ୍କୁ ଭୋଜନ କରାଇଛନ୍ତି। ପୋଙ୍ଗଲରୁ ତାମିଲ ନବବର୍ଷ ଆରମ୍ଭ ହୋଇଥାଏ। 4 ଦିବସୀୟ ଏହି ପର୍ବ ଦୈନିକ ପୃଥକ ପୃଥକ ଦେବତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ। ଉତ୍ତର ଭାରତରେ ଲୋକେ ସୂର୍ଯ୍ୟଙ୍କର ମକର ରାଶିରେ ପ୍ରବେଶକୁ ମକର ସଂକ୍ରାନ୍ତି ଏବଂ ଲୋହରୀ ରୂପରେ ପାଳନ କରିଥାନ୍ତି। ଦକ୍ଷିଣ ଭାରତରେ ସୂର୍ଯ୍ୟ ଉତ୍ତରାୟଣ ହେଲେ ପୋଙ୍ଗଲ ପର୍ବ ପାଳନର ପରମ୍ପରା ଚଳିଆସିଛି।
କେନ୍ଦ୍ରମନ୍ତ୍ରୀଙ୍କ ଘରେ ପୋଙ୍ଗଲ ପର୍ବ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ସୁନ୍ଦର ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଏକ କୁନି ଝିଅର ପ୍ରତିଭା ଦେଖି ପ୍ରଶଂସା କରିବା ସହିତ ସମ୍ମାନିତ କରିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବା ପାଇଁ ମିଳୁଛି, ଝିଅଟି ପୋଙ୍ଗଲ ପାଇଁ ଏକ ସୁନ୍ଦର ପାରମ୍ପରିକ ଗୀତ ପରିବେଷଣ କରୁଛି। ଆଉ ଗୀତ ପରିବେଷଣ ପରେ ସେ ପିଏମ୍ ମୋଦିଙ୍କ ଆଶୀର୍ବାଦ ନେବା ପାଇଁ ପାଖକୁ ଆସୁଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସମ୍ମାନ ସ୍ୱରୂପ ଝିଅଟିକୁ ଏକ ଚାଦର ପ୍ରଦାନ କରିଛନ୍ତି, ଯାହାକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି। ପବିତ୍ର ମକର ସଂକ୍ରାନ୍ତିରେ ବିଭିନ୍ନ ମନ୍ଦିରରେ ଲାଗିଛି ଭିଡ଼। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସହିତ ପଶ୍ଚିମବଙ୍ଗର ପ୍ରମୁଖ ମନ୍ଦିରରେ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିବା ପୂର୍ବରୁ ବୁଡ଼ ପକାଇଥିଲେ। ଏଥିପାଇଁ ଉତ୍ତରାଖଣ୍ଡ ହରିଦ୍ୱାରର ଗଙ୍ଗା ନଦୀରେ ଭୋରରୁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସହିତ ଠାକୁରଙ୍କ ଦର୍ଶନ କରିଥିଲେ। ଉତ୍ତରପ୍ରଦେଶର ବାରାଣାସୀରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ସାହ। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଗଙ୍ଗାରେ ବୁଡ଼ ପକାଇଥିଲେ। ସେଭଳି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ଗୋରଖନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପଶ୍ଚିମବଙ୍ଗର ଗଙ୍ଗାସାଗରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୋରରୁ ଭକ୍ତମାନେ ଏକାଠି ହୋଇଥିଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ଦ୍ୱିତୀୟ ଦିନ। ମଣିପୁରରେ ଜାରି ରହିଛି ରାହୁଲଙ୍କ ଯାତ୍ରା। ଇମ୍ଫାଲ ଇଷ୍ଟରୁ ବାହାରିଛି ରାହୁଲଙ୍କ ନ୍ୟାୟ ଯାତ୍ରା। ପଦଯାତ୍ରା କରିବା ସହିତ ବସ୍ରେ ଯାତ୍ରା କରୁଛନ୍ତି ରାହୁଲ। ରାହୁଲଙ୍କ ସହିତ ବରିଷ୍ଠ ନେତାମାନେ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ସନ୍ଧ୍ୟାରେ ମଣିପୁର ଛାଡ଼ି ନାଗାଲାଣ୍ଡରେ ପ୍ରବେଶ କରିବ ରାହୁଲଙ୍କ ଏହି ଯାତ୍ରା। ଇମ୍ଫାଲରୁ ମୁମ୍ବାଇ ପର୍ଯ୍ୟନ୍ତ ଦୀର୍ଘ 6200 କିଲୋମିଟର ବ୍ୟାପୀ ଏହି ଯାତ୍ରା ହେବ। ଏହି ଯାତ୍ରା 14 ରାଜ୍ୟର 85 ଜିଲ୍ଲା ଅତିକ୍ରମ କରିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ରାଲି ଏବଂ ସାଧାରଣ ସଭା କରିବେ ରାହୁଲ। ଯେପର୍ଯ୍ୟନ୍ତ ଦେଶରେ ଗରିବ, ଦଳିତ, ପଛୁଆ ବର୍ଗଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଦଳର ଏହି ଲଢ଼େଇ ଜାରି ରହିବ। ବେରୋଜଗାର, ଦରଦାମ ବୃଦ୍ଧି, ଜାତୀୟ ସୁରକ୍ଷା, ମହିଳାଙ୍କ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ। ଜିଲ୍ଲା ବଣିକ ସଂଘ ସଭାପତି ତ୍ରିପୁରାରୀ ପାଣିଗ୍ରାହୀଙ୍କ ସନ୍ଦେହଜନକ ମୃତ୍ୟୁ। ଖୁଜେନପାଲି ରେଲୱେ ଟ୍ରାକ୍ ନିକଟରୁ ମିଳିଛି ତ୍ରିପୁରାରୀ ପାଣିଗ୍ରାହୀଙ୍କ ମୃତଦେହ। ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ କିଭଳି ଏବଂ କେଉଁ ପରିସ୍ଥିତିରେ ମୃତଦେହ ମିଳିଛି, ତାକୁ ନେଇ ଉଠିଲା ପ୍ରଶ୍ନ। କମିଶନରେଟ୍ ପୋଲିସ କବ୍ଜାରେ ପାଠୁଆ ଠକ। ନିଜକୁ ଭିଜିଲାନ୍ସ ଏସ୍ପି କହି ଜଣେ କଣ୍ଟ୍ରାକ୍ଟରକୁ ଚୂନା ଲଗାଇଥିଲା ଏହି ଠକ। ଅଭିଯୁକ୍ତ ଠକ ହେଉଛି ମନୋଜ ଝା। ମନୋଜ ନିକଟରୁ ନଗଦ 2,60,000 ଟଙ୍କା, 6ଟି ଏଟିଏମ୍ କାର୍ଡ, ଗୋଟିଏ ମୋବାଇଲ ଫୋନ୍, 2ଟି ସିମ୍ କାର୍ଡ ଜବତ କରିଛି ପୋଲିସ। କଲେଜରେ ପାଠ ପଢ଼ାଉଥିଲା ମନୋଜ। ସମୁଦାୟ 7,60,000 ଟଙ୍କା ଠକି ନେଇଥିଲା ସେ। ଅଭିଯୁକ୍ତ ମନୋଜକୁ ସାତପଡ଼ାରୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଯେଉଁ କଣ୍ଟ୍ରାକ୍ଟରମାନେ ସରକାରଙ୍କ କାମ ନିଅନ୍ତି ଏବଂ ସେମାନଙ୍କର ନାମ ଏବଂ ଠିକଣା ସେ ରଖୁଥିଲେ। ଯେତେବେଳେ ସୁଯୋଗ ମିଳେ, ଠକ ଆରମ୍ଭ କରିଦିଏ ନିଜର ଚାଲ। ନିଜକୁ ଭିଜିଲାନ୍ସ ଏସ୍ପି କହି କଣ୍ଟ୍ରାକ୍ଟରଙ୍କୁ ଫୋନ୍ ଜରିଆରେ ବିଭିନ୍ନ ଧମକ ଚମକ ଦେଇଥାଏ। ଆଉ ଏହାପରେ କଣ୍ଟ୍ରାକ୍ଟରମାନେ ତାଙ୍କ କଥାରେ ବିଶ୍ୱାସ କରି ଅନଲାଇନରେ ଟଙ୍କା ଦେଇଥାନ୍ତି। ହେଲେ ପରବର୍ତ୍ତୀ ସମୟରେ କୌଣସି କାମ ହୁଏ ନାହିଁ, ଆଉ ଫୋନ୍ ମଧ୍ୟ ବନ୍ଦ ରୁହେ। ତେବେ ଏମିତି ଠକାମିର ଶିକାର ହୋଇଥିବା ଜଣେ କଣ୍ଟ୍ରାକ୍ଟର ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିଥିଲା ଆଉ ଧରାପଡ଼ିଥିଲା ମନୋଜ। ଯାଜପୁର ବ୍ୟାସନଗରରେ ଉଦଯାପିତ ହୋଇଛି ତିନିଦିନିଆ ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ। ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ ସିନେ ଜଗତର ଜଣାଶୁଣା ଚେହେରା ତଥା ବଲିଉଡର ପପୁଲାର ଷ୍ଟାର ରାଧିକା ଆପ୍ତେ। ଏହି ସମ୍ମିଳନୀରେ ଭାରତ ସମେତ 18ଟି ଦେଶର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଏଭଳି ଏକ ସମ୍ମିଳନୀରେ ଯୋଗଦେଇ ବିଦେଶୀ ପ୍ରତିନିଧି ନିଜର ଖୁସି ବ୍ୟକ୍ତ କରିବା ସହିତ ନିଜର ଅଭିଜ୍ଞତା ବ୍ୟକ୍ତ କରିଛନ୍ତି। ଏଠାରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତିଲାଭ କରିଥିବା 20ରୁ ଅଧିକ କଳାକାର ଏବଂ ହସ୍ତଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମିଳନୀରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ହସ୍ତଶିଳ୍ପର ଉନ୍ନତି, ଭିତ୍ତିଭୂମିର ବିକାଶ, କାରିଗର, କଳାକାର ଏବଂ ଶିଳ୍ପୀଙ୍କୁ ପ୍ରୋତ୍ସାହନ ଆଦି ଉପରେ ହୋଇଥିଲା ଜୋରଦାର ଚର୍ଚ୍ଚା। ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହୋଇଛି କୁମ୍ଭୀର ଗଣନା। ଚଳିତ ବର୍ଷ ଭିତରକନିକାରେ 1811ଟି କୁମ୍ଭୀର ଗଣନା କରାଯାଇଛି। ଗତବର୍ଷ 1793ଟି କୁମ୍ଭୀର ଗଣନା ହୋଇଥିଲା। ଅର୍ଥାତ୍ ଗତବର୍ଷ ତୁଳନାରେ ଚଳିତ ବର୍ଷ ଭିତରକନିକାରେ 18ଟି କୁମ୍ଭୀର ବୃଦ୍ଧି ପାଇଛି। ଭିତରକନିକା କୁମ୍ଭୀର ଗଣନା ପାଇଁ ଜାନୁଆରୀ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। 22ଟି ଟିମ୍ ଗଠନ କରାଯାଇ କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ କୁମ୍ଭୀର ଗଣନା ଅନୁଷ୍ଠିତ ହୋଇଥିବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଆଜିଠାରୁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନେ ଭିତରକନିକାର ପ୍ରାକୃତିକ ଶୋଭାରାଜି ବୁଲି ଦେଖିପାରିବେ। କୁମ୍ଭୀର ଗଣନା ପାଇଁ ଗତ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ଓସାକ୍ସ, ସାଥୀ ଏବଂ ସେବକ ସଂସ୍ଥାର ମିଳିତ ସହଯୋଗରେ ଏଡ୍ସ ସଚେତନତା ନେଇ ରାଜଧାନୀ ଭୁବନେଶ୍ୱରରେ ଏକ 5 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ପ୍ରତ୍ୟେକ ଜିଲ୍ଲାରେ କାମ କରୁଥିବା ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜରମାନେ ଉପସ୍ଥିତ ରହିଥିଲେ।
କର୍ମଶାଳାରେ ଉପସ୍ଥିତ ଥିବା ମୋଟ 41 ଜଣ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ HIV AIDS ମୁକାବିଲା ନେଇ ଲୋକଙ୍କୁ କେମିତି ଅଧିକ ସଚେତନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଷ୍ଟେଟ୍ କୋଅର୍ଡିନେଟର ତନ୍ମୟ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। କର୍ମଶାଳାରେ ଓସ୍କାସର ସହନିର୍ଦ୍ଦେଶକ ସୂର୍ଯ୍ୟକୁମାର ଦାସ ରାଜ୍ୟରେ କିଭଳି HIV ସଂକ୍ରମିତଙ୍କ ସଂଖ୍ୟା ହ୍ରାସ କରାଯାଇପାରିବ ତା ଉପରେ ଆଲୋକପାତ କରିଥିଲେ। ଦେବଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ର ଗୋପାଳଜୀଉ ମନ୍ଦିରରେ ପହଞ୍ଚି ଠାକୁରଙ୍କ ଦର୍ଶନ କରିବା ସହିତ ପ୍ରଭୁ ଶ୍ରୀରାମଙ୍କ ନିକଟରେ ଆଳତି ଲାଗି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୂଜାର୍ଚ୍ଚନା କରିବା ପରେ ହାତରେ ଝାଡ଼ୁ ଧରି ମନ୍ଦିର ପରିସର ସଫେଇ କରିଥିଲେ ଧର୍ମେନ୍ଦ୍ର। ଏହି ଅବସରରେ ସ୍ୱଚ୍ଛତା ପାଇଁ ବାର୍ତ୍ତା ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ପ୍ରମୁଖ ସାମିଲ ହୋଇଥିଲେ। ପ୍ରଭୁ ଶ୍ରୀରାମଙ୍କ ସ୍ୱାଗତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଭାରତବର୍ଷର ସବୁ ମନ୍ଦିର ଏବଂ ତୀର୍ଥକ୍ଷେତ୍ରକୁ ସ୍ୱଚ୍ଛ ରଖିବା ପାଇଁ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ସମର୍ପଣ ହୋଇ ସେବା କାମରେ ଲାଗିବା ପାଇଁ କେନ୍ଦ୍ରମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଦେଶରେ ଆଧ୍ୟାତ୍ମିକତାର ନୂଆ ଜାଗରଣ ତିଆରି ହୋଇଛି। ଏହି ସମୟରେ ଆମ ସମସ୍ତଙ୍କର ଦାୟିତ୍ୱ ଆମେ ଆମର ନିକଟସ୍ଥ ଦେବାଳୟ, ଶକ୍ତିପୀଠ, ଗ୍ରାମ ଦେବତାଙ୍କ ମନ୍ଦିର ତଥା ତୀର୍ଥସ୍ଥାନକୁ ସ୍ୱଚ୍ଛ ଏବଂ ପବିତ୍ର ରଖିବା ଦରକାର।
ମାଲଦ୍ୱୀପରୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ସେନା ହଟାଇବାକୁ ମୁଇଜୁ ସରକାର କହିଛନ୍ତି। ଏନେଇ ମାଲଦ୍ୱୀପର ସାଧାରଣ ନୀତି ସଚିବ ଅବଦୁଲ୍ଲା ନଜିମ ଇବ୍ରାହିମ ସୂଚନା ଦେଇଛନ୍ତି। ଆଜି ବସିଥିଲା ଉଚ୍ଚସ୍ତରୀୟ ସୈନ୍ୟ ପ୍ରତ୍ୟାହାର ବୈଠକ। ବୈଠକରେ ଭାରତୀୟ ହାଇକମିଶନର ଯୋଗ ଦେଇଥିବା ବେଳେ ବୈଠକ ପରେ ଏଭଳି କହିଛନ୍ତି ମାଲଦ୍ୱୀପର ସାଧାରଣ ନୀତି ସଚିବ। ମୋଦିଙ୍କର ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଲଦ୍ୱୀପର ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ଭାରତର ଅଭିଯୋଗ ପରେ ମାଲଦ୍ୱୀପ ଯଦିଓ 3 ମନ୍ତ୍ରୀଙ୍କୁ ନିଲମ୍ବିତ କରିଥିଲା, ହେଲେ ମୁଇଜୁ କିନ୍ତୁ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା ଜାରି ରଖିଛନ୍ତି। ଚୀନରୁ ଫେରିବା ପରେ ଶନିବାର ସାମ୍ବାଦିକ ସମ୍ମିଳନୀରେ ଭାରତକୁ ପରୋକ୍ଷରେ ଧମକ ଦେଇଥିଲେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଆମେ ଛୋଟ ଦେଶ ବୋଲି ଆମକୁ ଧମକାଇ ପାରିବେ ନାହିଁ ବୋଲି ମୁଇଜୁ କହିଥିଲେ। ସୂଚନା ଅନୁସାରେ ମହମ୍ମଦ ମୁଇଜୁ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପୂର୍ବରୁ ଭାରତକୁ ହଟାଇବା ତାଙ୍କର ମୁଖ୍ୟ ଏଜେଣ୍ଡା ଥିଲା।
ଘୁମୁରା ବଜାଶାଲର ତାଳେ ତାଳେ ଦୁଲୁକିଲା ଶହୀଦ ରେଣ୍ଡୋ ମାଝୀ ମଞ୍ଚ। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଭବାନୀପାଟଣାରେ ଉଦ୍ଘାଟିତ ହୋଇଛି 26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024। କଳାକାର ଏବଂ କଳାପ୍ରେମୀଙ୍କ ବୀରତ୍ୱର ଗାଥା ବଖାଣେ ଘୁମୁରା। ଶତଶୃଙ୍ଗାରର ରସ ବହନ କରୁଥିବା ବଜାଶାଲ ଏ ମାଟିର ଗୁରୁତ୍ୱକୁ ଆହୁରି ବଢ଼ାଇଥାଏ। ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ମଶାଲ ଅଣାଯାଇ ଉତ୍ସବ ସ୍ଥଳରେ ସ୍ଥାପନ ପରେ ମହାପର୍ବ ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବରେ କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବରେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପରେ କଳାହାଣ୍ଡି ମାଟିର ପ୍ରସିଦ୍ଧ ଲୋକଗାୟକ ସର୍ବେଶ୍ୱର ଭୋଇଙ୍କ ଦ୍ୱାରା ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଲକ୍ଷାଧିକ ଦର୍ଶକ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ତର୍ତଙ୍ଗସ୍ଥିତ ତ୍ରିନାଥ ଜରାଶ୍ରମରେ ମକର ମିଳନ ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସଭାପତି କୈଳାସ ଚନ୍ଦ୍ର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମକର ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପ୍ରଦୀପ କୁମାର ଶତପଥୀ, ଅନୁଷ୍ଠାନ ସମ୍ପାଦକ ପ୍ରଶାନ୍ତ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ନିକୁଞ୍ଜ କିଶୋର ବେହେରା ଯୋଗ ଦେଇଥିଲେ। ବୃଦ୍ଧ ବୃଦ୍ଧାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଜରାଶ୍ରମର ଉନ୍ନତି ବାବଦରେ ଆଲୋଚନା ହୋଇଥିଲା। ପରେ ମକର ମିଳନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ସମ୍ମାନିତ ଅତିଥି ଏବଂ ଜନସାଧାରଣମାନେ ଯୋଗଦେଇ ମକର ଚାଉଳ ଖାଇବା ସହିତ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ଘର ତୋଳିବାକୁ ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଅଯୋଧ୍ୟାର ଦି ସର୍ଜୁରେ ପ୍ଲଟ୍ କିଣିଥିବା କଥା ସାମ୍ନାକୁ ଆସିଛି। ଦି ସରଜୁ ହେଉଛି ମୁମ୍ବାଇସ୍ଥିତ developer the house of Abhinandan Lodha ଦ୍ୱାରା ଅଯୋଧ୍ୟାରେ ବିକଶିତ ଏକ 7 ଷ୍ଟାର ମିକ୍ସଡ ୟୁଜ୍ ଏନକ୍ଲେଭ୍। ବଚ୍ଚନ କିଣିଥିବା ପ୍ଲଟ୍ର ଆକାର ଏବଂ ମୂଲ୍ୟ ବିଷୟରେ କୌଣସି ସୂଚନା ଦେବାକୁ the house of Abhinandan Lodha ମନା କରିଦେଇଛନ୍ତି। କିନ୍ତୁ ରିଅଲ ଇଷ୍ଟେଟ୍ ଶିଳ୍ପ ସୂତ୍ରରୁ ଜଣାପଡ଼ିଛି ଯେ ବଚ୍ଚନ ଯେଉଁ ପ୍ଲଟ୍ରେ ଘର ତିଆରି କରିବେ ତାହା ପ୍ରାୟ 10,000 ବର୍ଗଫୁଟ ହେବ। ତାର ମୂଲ୍ୟ 14.5 କୋଟି ଟଙ୍କା। ଦି ସରଜୁ 51 ଏକର ଜମି ଉପରେ ପରିବ୍ୟାପ୍ତ। ଏହି ପ୍ରକଳ୍ପରେ ଅର୍ଥ ବିନିଯୋଗ ବିଷୟରେ ଅମିତାଭ ବଚ୍ଚନ କହିଛନ୍ତି, ଅଯୋଧ୍ୟା ନଗରୀ ପାଇଁ ମୋ ମନରେ ବିଶେଷ ଶ୍ରଦ୍ଧା ରହିଥିବାରୁ ଦି ହାଉସ୍ ଅଫ୍ ଅଭିନନ୍ଦନ ଲୋଢ଼ାଙ୍କ ଦି ସରଜୁ ପାଇଁ ମନ ବଳାଇଥିଲି।
ଅଯୋଧ୍ୟାର ଚିରସ୍ଥାୟୀ ଆଧ୍ୟାତ୍ମିକତା ଏବଂ ସାଂସ୍କୃତିକ ସମୃଦ୍ଧି ଏଭଳି ଆବେଗିକ ସମ୍ବନ୍ଧ ସୃଷ୍ଟି କରିଛି, ଯାହା ଭୌଗୋଳିକ ସୀମା ସରହଦ ମାନେ ନାହିଁ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ସିଙ୍ଗାପୁରରେ ପ୍ରଦର୍ଶିତ ହୋଇଛି। ସିଙ୍ଗାପୁର ଓଡ଼ିଆ ସମାଜ ଏହାର ଆୟୋଜନ କରିଥିଲା। ଏଥିରେ ପ୍ରାୟ 100 ଲୋକ ଯୋଗଦେଇ ଫିଲ୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ। ଓଡ଼ିଆ ବ୍ୟତୀତ ଅନ୍ୟ ରାଜ୍ୟର ବିଭିନ୍ନ ଭାଷାଭାଷୀର ଦର୍ଶକ ମଧ୍ୟ ଏହି ସିନେମା ଦେଖିଥିଲେ। ଦର୍ଶକମାନେ ଫିଲ୍ମର ଭୁରି ଭୁରି ପ୍ରଶଂସା କରିଛନ୍ତି। ଯୁବ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ମଧ୍ୟବିତ୍ତ ପରିବାରରେ ବାପ ପୁଅଙ୍କ ସମ୍ପର୍କ ଏବଂ ଚାକିରି ପାଇଁ କେମିତି ପୁଅ ସମସ୍ୟା ଭୋଗ କରେ, ସେ କାହାଣୀକୁ ଦର୍ଶାଯାଇଛି। ବିଶିଷ୍ଟ କଥାକାର ଗୌରହରି ଦାସଙ୍କ କ୍ଷୁଦ୍ର ଗଳ୍ପ ବାପାର କାହାଣୀକୁ ନେଇ ଚଳଚ୍ଚିତ୍ର ତିଆରି ହୋଇଛି। ଚଳଚ୍ଚିତ୍ରଟି 2022 ଡିସେମ୍ବର 2 ତାରିଖରେ ମୁକ୍ତିଲାଭ କରିଥିଲା। 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ସମାରୋହରେ ଫିଚର ଫିଲ୍ମ ବର୍ଗରେ ପ୍ରତୀକ୍ଷାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରିଥିଲେ। ଏଥିରେ ଦ୍ୱୀପାନ୍ୱିତ, ବର୍ଷା ପଟ୍ଟନାୟକ, ଜୟପ୍ରକାଶ ଏବଂ ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଅଭିନୟ କରିଛନ୍ତି। ମାଲଦ୍ୱୀପରୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର କର। ଚୀନରୁ ଫେରିବା ପରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ନିଜର ଭାରତ ବିରୋଧୀ ଏଜେଣ୍ଡାକୁ ମଜବୁତ କରିଛନ୍ତି। ଶନିବାର ମୁଇଜୁ ପରୋକ୍ଷରେ ଭାରତକୁ ନାଲି ଆଖି ଦେଖାଇଥିବା ବେଳେ ଏବେ ମାଲଦ୍ୱୀପରୁ ଭାରତୀୟ ସେନା ହଟାଇ ନେବା ପାଇଁ ଭାରତକୁ ଡେଡଲାଇନ୍ ଦେଇଛନ୍ତି। ମାଲଦ୍ୱୀପରୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ସେନା ହଟାଇବା ପାଇଁ ମୁଇଜୁ ସରକାର କହିଥିଲେ। ଏନେଇ ମାଲଦ୍ୱୀପର ସାଧାରଣ ନୀତି ସଚିବ ଅବଦୁଲ୍ଲା ନଜିମ ଇବ୍ରାହିମ ସୂଚନା ଦେଇଛନ୍ତି। ଗତକାଲି ବସିଥିଲା ଉଚ୍ଚସ୍ତରୀୟ ସୈନ୍ୟ ପ୍ରତ୍ୟାହାର ବୈଠକ। ବୈଠକରେ ଭାରତୀୟ ହାଇକମିଶନର ଯୋଗ ଦେଇଥିବା ବେଳେ ବୈଠକ ପରେ ଏଭଳି କହିଛନ୍ତି ମାଲଦ୍ୱୀପର ସାଧାରଣ ନୀତି ସଚିବ। ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଲଦ୍ୱୀପର ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ଭାରତର ଅଭିଯୋଗ ପରେ ମାଲଦ୍ୱୀପ ଯଦିଓ 3 ଜଣ ମନ୍ତ୍ରୀଙ୍କୁ ନିଲମ୍ବିତ କରିଥିଲା, ହେଲେ ମୁଇଜୁ କିନ୍ତୁ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା ଜାରି ରଖିଛନ୍ତି। ଚୀନରୁ ଫେରିବା ପରେ ଶନିବାର ସାମ୍ବାଦିକ ସମ୍ମିଳନୀରେ ଭାରତକୁ ପରୋକ୍ଷରେ ଧମକ ଦେଇଥିଲେ ମୁଇଜୁ। ଆମେ ଛୋଟ ଦେଶ ବୋଲି ଆମକୁ ଧମକାଇ ପାରିବେ ନାହିଁ ବୋଲି ମୁଇଜୁ କହିଥିଲେ। ସୂଚନା ଅନୁସାରେ ମହମ୍ମଦ ମୁଇଜୁ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପୂର୍ବରୁ ଭାରତକୁ ହଟାଇବା ତାଙ୍କର ମୁଖ୍ୟ ଏଜେଣ୍ଡା ରହିଥିଲା। ମାଲଦ୍ୱୀପର ଲୋକଙ୍କୁ ଭାରତ ବିରୋଧରେ ଉସ୍କାଇବା ସହିତ ଭାରତକୁ ଶତ୍ରୁ ବୋଲି ବିବେଚନା କରି ଇଣ୍ଡିଆ ଆଉଟ୍ର ନାରା ଦେଇଥିଲେ। ନଭେମ୍ବର 2023ରେ ମୁଇଜୁ ମାଲଦ୍ୱୀପ ରାଷ୍ଟ୍ରପତି ହେବା ପରେ ଚୀନ ସହିତ ଘନିଷ୍ଠତା ବଢ଼ିଛି। ନିକଟରେ ଚୀନ ସହିତ ମାଲଦ୍ୱୀପ ବିଭିନ୍ନ କ୍ଷେତ୍ରରେ 20ରୁ ଅଧିକ ଚୁକ୍ତି କରିଛି। ହେଲେ ଭାରତ ସହିତ ହୋଇଥିବା ସମସ୍ତ ଚୁକ୍ତିର ପୁନଃ ସମୀକ୍ଷା କରାଯିବ ବୋଲି କହିଛନ୍ତି ମୁଇଜୁ। ସାମୁଦ୍ରିକ ସୁରକ୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସହଯୋଗ କରିବାକୁ ଭାରତୀୟ ଯବାନ ସେଠାରେ ମୁତୟନ ରହିଛନ୍ତି, ଯାହାକୁ ମୁଇଜୁ ସରକାର ହଟାଇବା ପାଇଁ ଚାହୁଁଛନ୍ତି। ସେପଟେ ମାଲଦ୍ୱୀପରେ ନିଜର ଉପସ୍ଥିତି ଜାହିର କରିବା ଭାରତ ପାଇଁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। ପୁଣି ଡରାଇଲେ କିମ୍ ଜଙ୍ଗ ଉନ୍। ସମୁଦ୍ରରେ କଲେ କ୍ଷେପଣାସ୍ତ୍ର ପରୀକ୍ଷା। ପୂର୍ବ ଉପକୂଳ ସମୁଦ୍ର ମଧ୍ୟକୁ ଉତ୍ତର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା ନେଇ ଦକ୍ଷିଣ କୋରିଆ କହିଛି। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ସ ଅଫ୍ ଷ୍ଟାଫ୍ ଏକଥା ଘୋଷଣା କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ଅଧିକ ବିବରଣୀ ଦେଇନାହାନ୍ତି। ସେ କହିଛନ୍ତି, ଉତ୍ତର କୋରିଆ ପୂର୍ବ ସାଗର ବା ଜାପାନ ସାଗର ଆଡ଼କୁ ଗୋଟିଏ ଅଜ୍ଞାତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। କ୍ଷେପଣାସ୍ତ୍ର କେତେ ଦୂର ଗତି କରିଛି ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଜାପାନ ତଟରକ୍ଷୀ କହିଛି, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରି ମନେ ହେଉଥିବା ଗୋଟିଏ କ୍ଷେପଣାସ୍ତ୍ର ଉତ୍ତର କୋରିଆରୁ ନିକ୍ଷେପ କରାଯାଇଛି। କ୍ଷେପଣାସ୍ତ୍ରଟି ପାଣିରେ ପଡ଼ିଛି। ଜାପାନର ଗଣମାଧ୍ୟମ ଅନୁସାରେ କ୍ଷେପଣାସ୍ତ୍ରଟି ଦେଶର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ରେ ବାହାରେ ପଡ଼ିଛି। ଏହା ହେଉଛି ଜାପାନୀ ସ୍ଥଳଭାଗକୁ ଲାଗି ରହିଥିବା ସାମୁଦ୍ରିକ ଅଞ୍ଚଳ। ଡିସେମ୍ବର ମଧ୍ୟଭାଗରେ ଉତ୍ତର କୋରିଆ ପ୍ରଥମେ ହ୍ୱାସଙ୍ଗ 18 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ କରିଥିଲା। ଏହି କ୍ଷେପଣାସ୍ତ୍ର ଆମେରିକାର ମେନଲ୍ୟାଣ୍ଡରେ ପହଞ୍ଚିବା ଲକ୍ଷ୍ୟରେ ନିର୍ମାଣ କରାଯାଇଛି। ଏହା ହେଉଛି ଉତ୍ତର କୋରିଆ ନିର୍ମାଣ କରୁଥିବା ଦୂରଗାମୀ କ୍ଷେପଣାସ୍ତ୍ରଗୁଡ଼ିକ ମଧ୍ୟରେ ସବୁଠୁ ଅତ୍ୟାଧୁନିକ।